ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରେ, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ? ପବିତ୍ର ଶାସ୍ତ୍ର ବାଇବଲରେ କଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ଲେଖା ଅଛି କି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ସବୁ ଅନେକ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ, ପ୍ରାୟ 2000 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ପୂର୍ବରୁ ବାଇବଲ ଶାସ୍ତ୍ରରେ ଭାବବାଣୀ କରାଯାଇଛି। ଅତି ଆଶ୍ଚର୍ଯ୍ୟ ବିଷୟ ଅଟେ। ହୁଏତ କେହି କେହି ଏଇ କଥା ଶୁଣିଲା ବେଳେ ନିଜ କାନକୁ ବିଶ୍ୱାସ କରିପାରୁନଥିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଏବେ ଏବେ ବାହାରିଛି। ଆଉ ଯୋଉମାନେ ସଫ୍ଟୱେର କ୍ଷେତ୍ରରେ ଅଛନ୍ତି, ଇନଫର୍ମେସନ ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, ସେମାନେ ଜାଣନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫ୍ୟୁଚର କଣ, ଭବିଷ୍ୟତରେ କଣ ହେବାକୁ ଯାଉଛି। ଅନେକଙ୍କ ମନରେ ଶଙ୍କା ଅଛି, ଭୟ ଅଛି ଯେ ମ୍ୟାନ୍ ପାୱାର କମିଯିବ, ଫ୍ୟାକ୍ଟ୍ରିରେ ଆଉ ମଣିଷ କାମ କରିବ ନାହିଁ, ରୋବଟ ମାନେ କାମ କରିବେ। ଏବେ ତ କେହି ଜଣେ କହୁଥିଲେ, ଆମକୁ ଚାଟ୍ ଜିପିଟି ଆଉ ଏସେ ଲେଖିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର ନାହିଁ, ଆମ ଘରେ କାମ କରିବା ପାଇଁ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା ରୋବଟଟିଏ ଯୋଗାଇ ଦିଅ। ତାର ପରବର୍ତ୍ତୀ ଷ୍ଟେପ ହଉଛି ମେସିନ ଲର୍ଣ୍ଣିଂ। ମେସିନ ନିଜକୁ ନିଜେ ଅପଗ୍ରେଡ କରିବ, ସେ ଶିଖିବ, ସେ ତାର ନଲେଜକୁ ସେ ନିଜେ ଅପଗ୍ରେଡ କରିବ। ଆଉ ଏମିତି ହେଇକିରି ମେସିନ ଆହୁରି ମେସିନକୁ କମାଣ୍ଡ କରିବାକୁ ଲାଗିବ। କିଛି ବର୍ଷ ତଳେ ଭାରତରେ ଗୋଟିଏ ମୁଭି ଆସିଥିଲା, ରବଟ ବୋଲି ଗୋଟେ ମୁଭି, ରଜନୀକାନ୍ତଙ୍କର ମୁଭି। ଆଉ ସେଇ ରବଟ ମୁଭିରେ ମଧ୍ୟ କେତେ ଏମିତି ଦୃଶ୍ୟ ଅଛି, ଯାହା ମୁଁ ବନ୍ଧୁମାନଙ୍କଠାରୁ ଶୁଣିଥିଲି ଯେ ଯୋଉ ରବଟକୁ ଜଣେ ସାଇଣ୍ଟିଷ୍ଟ ଡେଭଲପ କରିଥିଲେ, ସେ ରବଟ ପରେ ମେସିନ ଲର୍ଣ୍ଣିଂ ଦ୍ୱାରା ସେ ଆହୁରି ରବଟ ମାନଙ୍କୁ ବନେଇଛି ଏବଂ ପୁରା ମଣିଷ ଜାତିକୁ ଧ୍ୱଂସ କରିବା ପାଇଁ ସେ ବାହାରିଛି। ଆଇନଷ୍ଟାଇନ ଥରେ କହିଲେ ଯେ ବିଜ୍ଞାନ ଏବଂ ଯନ୍ତ୍ର କୌଶଳ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟରେ ମତେ ଡର ଲାଗୁଛି, କାରଣ ଏମିତି ବି ଦିନ ଆସିବ ଯେତେବେଳେ ମଣିଷ ଟେକ୍ନୋଲୋଜିର ଦାସ ହେଇଯିବ, ଟେକ୍ନୋଲୋଜି ମଣିଷକୁ ନିଜର ଦାସ କରିଦେବ, ଏପରି ଭୟ ମତେ ହେଉଛି। ଆଲବର୍ଟ ଆଇନଷ୍ଟାଇନ ଦିନେ ଏଇ ପ୍ରକାର ଭୟ ପ୍ରକାଶ କରିଥିଲେ। ତେବେ ଆସନ୍ତୁ ଦେଖିବା, ବାଇବଲ ଶାସ୍ତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରି କିଛି ବିଷୟ ଲେଖା ହେଇଛି କି? ଅନେକ କଥା ଲେଖା ହେଇଛି, ମୁଁ ଆଜି ଗୋଟିଏ ବିଷୟରେ ଆଲୋକପାତ କରିବି। ପ୍ରକାଶିତ ବାକ୍ୟ ପୁସ୍ତକ 13 ପର୍ବରେ ଏପରି ଗୋଟିଏ ଘଟଣା ବିଷୟରେ, ଭବିଷ୍ୟତର ଘଟଣା ବିଷୟରେ ବର୍ଣ୍ଣନା କରାଯାଏ। ଲେଖାଯାଏ ଯେ ଜଣେ ଭାବବାଦୀ ବା ଗୋଟିଏ ପଶୁ ଭୂମିରୁ ଉଠି ଆସିବ, ଆଉ ସେ ପ୍ରଥମ ପଶୁ ବା ସମୁଦ୍ରରୁ ଉଠି ଆସିଥିବା ପଶୁ ବିଷୟରେ ସେ କଣ କରିବ। 13 ପର୍ବ 14 ପଦରୁ ଆଗକୁ ପଢିବି। ଆଉ ସେଇ ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ୍ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ଏଇ ପ୍ରତିମା ନିର୍ମାଣ କରିବାରେ ଲୋକମାନଙ୍କର ରୁଚି ଦିନକୁ ଦିନ ବଢୁଛି। ଆପଣମାନେ ହୁଏତ କୌଣସି କୌଣସି ସୋସିଆଲ ମିଡିଆ ଆଇଟମରେ ଦେଖିଥିବେ, ଆଜିକାଲି ଏମିତି ବି ଘଟଣା ଘଟିଲାଣି ଯେ ମରିଯାଇଥିବା ବାପା ମାଙ୍କର ମୂର୍ତ୍ତି ବନେଇକି ଲୋକମାନେ ନିଜ ବାହାଘରେ ରଖୁଛନ୍ତି, ଆଉ ସେଇ ମୂର୍ତ୍ତି ପାଖରେ ବସିକିରି ଫଟୋ ଉଠେଇବାକୁ ପସନ୍ଦ କରୁଛନ୍ତି। ଆଉ ସେଇ ମୂର୍ତ୍ତି ମଧ୍ୟ ଏକଦମ ଜିଅନ୍ତା ପରି ଲାଗୁଛି, ସିଲିକନରେ ତିଆରି ହେଇଥିବା, ମ୍ୟାଟେରିଆଲରେ ତିଆରି ହେଇଥିବା ମୂର୍ତ୍ତି ସବୁ। ସେମାନଙ୍କର ଆହୁରି ଇଚ୍ଛା ଯେ ଏଇ ମୂର୍ତ୍ତି, ମୋ ବାପାଙ୍କର ମୂର୍ତ୍ତି, ମାଙ୍କର ମୂର୍ତ୍ତି ମତେ କଥା କହିଦିଅନ୍ତା କି, ତାଙ୍କର ସ୍ୱର ଟିକେ ମୁଁ ଶୁଣି ପାରନ୍ତି କି। ପ୍ରତିମା ନିର୍ମାଣ କରିବାର ଗୋଟିଏ ରୁଚି ଲୋକମାନଙ୍କ ମଧ୍ୟରେ ବଢି ଚାଲିଛି। ଆଉ ଭାରତ ଦେଶରେ ତ ପ୍ରତିମା ନିର୍ମାଣ କରିବାରେ ଆମମାନେ ପୃଥିବୀରେ ସବୁଠୁ ଆଗୁଆ। ସବୁଠୁ ଉଚ୍ଚ ପ୍ରତିମା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମା ନର୍ମଦା ନଦୀ କୂଳରେ ସବୁଠୁ ଉଚ୍ଚ ପ୍ରତିମା ଭାବରେ ବର୍ତ୍ତମାନ ଗଣାଯାଉଛି। ତେବେ ଏପରି ଗୋଟେ ଦିନ ଆସୁଛି ଯେତେବେଳେ ଏଇ ବ୍ୟକ୍ତି କଣ କରିବେ? ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ଲୋକମାନଙ୍କୁ କହିବ। ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଦ୍ଧ କରାଯିବେ, ଏଥିପାଇଁ ତାହାକୁ ସେ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଏଠି ଆସିଗଲା ପ୍ରାଣ ପ୍ରତିଷ୍ଠାର କଥା। ଆମ ଦେଶରେ ତ ପଥରରେ, କାଠରେ ପ୍ରତିମା ନିର୍ମାଣ କରୁଛନ୍ତି।
ଆଉ ସେଥିରେ ପ୍ରାଣ ପ୍ରତିଷ୍ଠା କରୁଛୁ ବୋଲି ଗୋଟେ ଆଗ୍ରହ ରହିଛି, ଗୋଟେ ବିଶ୍ୱାସ ରହିଛି, ମତ ରହିଛି। ପ୍ରାଣ ପ୍ରତିଷ୍ଠାରେ ଗୋଟେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ବାସ୍ତବରେ ସେ ପ୍ରତିମାରେ ପ୍ରାଣ ନଥାଏ। ସେ ପ୍ରତିମା ହଲଚଲ ହେଇପାରେ ନାହିଁ, କଥା କହିପାରେ ନାହିଁ, କିଛି କରିପାରେ ନାହିଁ। କିନ୍ତୁ ଏବେ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଆଗକୁ ବଢିଗଲାଣି, ପ୍ରତିମା ନିର୍ମାଣ ବୋଲି କହିଲେ ସାଇଣ୍ଟିଫିକ ଲାଙ୍ଗୁଏଜ ତାକୁ କୁହନ୍ତି ରବଟ। ରବଟ, ଯାନ୍ତ୍ରିକ ପ୍ରତିମା। ରବଟକୁ କମ୍ପ୍ୟୁଟର ଦ୍ୱାରା ବର୍ତ୍ତମାନ ପ୍ରୋଗ୍ରାମ କରାଯାଉଛି ଆଉ ସେ ରବଟ କଥା କହିପାରେ। ଜାପାନରେ କେତେକ ରେଷ୍ଟୁରାଣ୍ଟରେ ଏବେ ଆଉ ଲୋକମାନେ ନାହାନ୍ତି, ୱେଟର ନଥିବେ, ରବଟ ୱେଟର ଭାବରେ କାମ କରିବ। ରବଟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର କଣ କଣ ଅର୍ଡର ଅଛି ତାକୁ ଆପଣ ଟିକ୍ କରିଦେଲେ ଗୋଟେ ଟ୍ୟାବରେ ସେ ଯିବ, ପୁଣି ତାକୁ ବନେଇକିରି ଆପଣଙ୍କ ପାଖରେ ପରସି ଦେବ। ଏବେ ଚାଇନା ଗୋଟିଏ ରବଟ ଟ୍ୟାକ୍ସି ଆରମ୍ଭ କଲାଣି। Robot taxi, driverless robot taxi. ଯୁଆଡକୁ ଆପଣ ଯିବେ, ଖାଲି ଜିପିଏସ୍ ରେ ଆପଣଙ୍କ ଆଡ୍ରେସଟା କହିଦେଲେ ସେ ଆପଣଙ୍କୁ ନେଇକି ପହଞ୍ଚେଇ ଦେବ। ତେବେ ଏପରି ଦିନ ଆସୁଛି, ବାଇବଲରେ ପୂର୍ବରୁ ଲେଖା ହେଇଛି, ସେ ପ୍ରତିମାକୁ ଜୀବନ ଦାନ କରାଯିବ, ସେ ଯେପରି କଥା କହିପାରେ। ଅଳ୍ପ ଦିନ ତଳେ ଗୋଟେ ରବଟ, ଗୋଟେ ଝିଅ ପିଲା ପରି ବେଶ ହେଇଥିବା ଗୋଟେ ରବଟ ସାଙ୍ଗେ କଥାବାର୍ତ୍ତା କରୁଥିଲେ। ଆପଣମାନେ ହୁଏତ ଦେଖିଥିବେ ନ୍ୟୁଜରେ କିମ୍ବା ସୋସିଆଲ ମିଡିଆରେ। ତା ସହିତ କଥାବାର୍ତ୍ତା କରୁଥିଲେ ଆଉ ସେ ସବୁ କାମ କରିପାରେ, ସବୁ କାଲକୁଲେସନ କରିପାରେ, ତାର ମେମୋରି ବହୁତ, ମଣିଷ ପରି ସବୁ କାମ କରିପାରେ। ଆଉ ଯେତେବେଳେ ତାକୁ କୁହାଗଲା ଯେ ଆମେ ତ ମରିଯାଉଛୁ, ତମେ କେବେ ମରିବ? ରବଟ କହିଲା, "We don't die." ଆମେ ମରୁନା, we only dismantle. ସେ ରବଟ କହୁଛି, ଆମେ ମରୁନା, କାରଣ ଆମକୁ ଖାଲି ଆମମାନଙ୍କର ପାର୍ଟ ଗୁଡାକ ଅଲଗା ଅଲଗା ଡିସମେଣ୍ଟଲ କରିଦେବେ। ଆଉ ସେଇ ରବଟ ଦୁଃଖିତ ହେଇକିରି କହିଲା, "Because we don't have a soul." ଆମର ପ୍ରାଣ ନାହିଁ। ଏ ରବଟ ଭିତରେ ସଫ୍ଟୱେର ଦେଇକିରି କଥା କହିପାରୁଛି, ଇମୋସନ ପ୍ରକାଶ କରିପାରୁଛି, ରେସ୍ପଣ୍ଡ କରିପାରୁଛି, ଉତ୍ତର ଦେଇପାରୁଛି, କିନ୍ତୁ ଏଇ ରବଟ ଭିତରେ ପ୍ରାଣ ନାହିଁ, ସୋଲ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣଙ୍କ ଭିତରେ ସୋଲ ଅଛି, ମୋ ଭିତରେ ସୋଲ ଅଛି। ଆମେମାନେ ଜୀବିତ ପ୍ରାଣୀ ଅଟୁ। ବାକ୍ୟରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ମୃତ୍ତିକାରୁ ନିର୍ମାଣ କଲେ, ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଶୟତାନ ମଧ୍ୟ ଶେଷ ସମୟରେ ସେ ଯାନ୍ତ୍ରିକ ମଣିଷ ତିଆରି କରିବ ଆଉ ତାକୁ ଜୀବନ ଦେବ ଆଉ ସେ ମଧ୍ୟ କଥା କହିବ, କିନ୍ତୁ ପ୍ରାଣ ନଥିବ। That robot will not have a soul. ବାଇବଲରେ ଅଦ୍ଭୁତ କଥା ଲେଖାଯାଏ। ଆଉ ସେ ପ୍ରତିମା କଥା କହିବ ଏବଂ ସାନ ଓ ବଡ, ଧନୀ ଓ ଦରିଦ୍ର, ସ୍ୱାଧୀନ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା ଆଉ ତାହାର ସଂଖ୍ୟା ହେଉଛି 666। ସମଗ୍ର ବିଶ୍ୱରେ ଚହଳ ପଡିଗଲାଣି, 666 ଆସୁଅଛି। ରୋବୋଟିକ ଟେକ୍ନୋଲୋଜି ବଢୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଢୁଛି। ସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ପାର କରିଗଲାଣି, ଆଗୁଆ ହେଇଗଲାଣି। ଶେଷରେ ମଣିଷ ଟେକ୍ନୋଲୋଜିର ଅଧୀନ ହେବାକୁ ଯାଉଛି। ଆଉ ଏଇ ଟେକ୍ନୋଲୋଜି ମାଧ୍ୟମରେ ସମଗ୍ର ବିଶ୍ୱକୁ ନିଜର ଅଧୀନକୁ ଆଣିବା ପାଇଁ ଜଣେ ଶାସନକର୍ତ୍ତା, ଜଣେ ନେତା, ଯାହାର ନାମ ବାଇବଲରେ ଆଣ୍ଟିକ୍ରାଇଷ୍ଟ ବୋଲି କୁହାଯାଏ, ଖ୍ରୀଷ୍ଟ ବିରୋଧୀ ବୋଲି କୁହାଯାଏ, ତାରି ହାତକୁ ଯିବାକୁ ଯାଉଛି। କି ଅଦ୍ଭୁତ! ସତରେ ବାଇବଲ କେତେ ସତ୍ୟ। ଆଉ ଏଇ ସବୁ ଘଟଣା ଦେଖିଲା ବେଳେ ଆଜି ଆମକୁ କାହାଣୀ ପରି ଲାଗୁନାହିଁ, ସତ ଲାଗୁଛି। ଆଉ ଲାଗୁଛି ବାଇବଲ ଯେମିତି ଏବେ ଅଳ୍ପ ଦିନରେ ଲେଖା ହେଇଛି, ଆଗାମୀ ଦିନର ଘଟଣା ସବୁ ବାଇବଲରେ ପ୍ରକାଶ କରାଯାଉଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଆରମ୍ଭରୁ ଶେଷ ବିଷୟ ଜାଣନ୍ତି। ମଣିଷ ଜାତି ପ୍ରତି କଣ ଘଟିବ, ପୃଥିବୀର ଶେଷ ଦଶା କଣ ହେବ, ତାହା ଈଶ୍ୱର ବାଇବଲରେ ପ୍ରକାଶ କରିଛନ୍ତି। ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। କପୋଳ କଳ୍ପିତ କାହାଣୀ, ଇତିହାସ, ପୁରାଣ ଏସବୁରେ ହୁଏତ ଅନ୍ୟ ଶାସ୍ତ୍ର ପରିପୂର୍ଣ୍ଣ, କିନ୍ତୁ ଭବିଷ୍ୟତର କଥା ବାଇବଲରେ, 30% of the Bible is a prophecy. Bible ସମ୍ପୂର୍ଣ୍ଣ ଶାସ୍ତ୍ରର 30 ଭାଗ ହେଉଛି ଭବିଷ୍ୟତବାଣୀ। ଆଗାମୀ ଦିନମାନଙ୍କରେ କଣ ଘଟିବାକୁ ଯିବ, ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ବାଇବଲରେ ଲେଖାଯାଏ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ବାଇବଲ ଅନେକ କଥା ସ୍ପଷ୍ଟ ରୂପରେ ପ୍ରକାଶ କରେ। ଆହୁରି ମଧ୍ୟ ଅନେକ ସୁନ୍ଦର ସୁନ୍ଦର ବିଷୟ ଅଛି।
ଯିହିଜିକଲ ଭାବବାଦୀଙ୍କ ପୁସ୍ତକରେ, ଦାନିଏଲ ଭାବବାଦୀଙ୍କ ପୁସ୍ତକରେ, ସେଠି ତ ଯନ୍ତ୍ର ମଣିଷ ବିଷୟରେ ଲେଖାଯାଏ, ଗାଇଡେଡ ମିସାଇଲ ବିଷୟରେ ଲେଖାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଟ୍ୟାଙ୍କ ବିଷୟରେ ଲେଖାଯାଏ, ଆଉ ମିସାଇଲ୍ସ ବିଷୟରେ ଲେଖାଯାଏ। ବାଇବଲରେ ସବୁ ବିଷୟ ପୂର୍ବରୁ ଲେଖା ହେଇଛି। ଏତେ ଆଧୁନିକ ପୁସ୍ତକ, ଏତେ ବୈଜ୍ଞାନିକ ପୁସ୍ତକ ଆଉ ଏତେ ଜୀବନ୍ତ ପୁସ୍ତକ ବାଇବଲ ଅଟେ। ତେଣୁ ବାଇବଲକୁ ଆମେ ପାଠ କରୁ, ବିଶ୍ୱାସ କରୁ। ବାଇବଲ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ସମୟ ପାଖେଇ ଆସିଲାଣି। ଏସବୁ କଥା କେବେ ଘଟିବ? ବାଇବଲରେ ଲେଖାଯାଏ ଯେ ଅତି ଶୀଘ୍ର ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବ। ସେ ମଧ୍ୟାକାଶରେ ପ୍ରକାଶିତ ହେବେ, ତାଙ୍କ ମଣ୍ଡଳୀ, ତାଙ୍କ ଲୋକମାନଙ୍କୁ ମଧ୍ୟାକାଶକୁ ନେଇଯିବେ। ତାପରେ ପୃଥିବୀରେ ଏସବୁ ଭୟଙ୍କର ଘଟଣା ଅତି ତୀବ୍ର ଭାବରେ ଦେଖାଯିବ। ବର୍ତ୍ତମାନ ତାର ପ୍ରସ୍ତୁତି କେବଳ ଚାଲିଛି। ଏ ପ୍ରସ୍ତୁତି ସମୟରେ ଏସବୁ ଦେଖୁ ଦେଖୁ ଆମେମାନେ ନିଜକୁ ପ୍ରସ୍ତୁତ କରୁ, ତାଙ୍କର ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଥିବା ଘଟଣାକୁ ଟିକେ ମନରେ ଧ୍ୟାନ କରୁ, ଚିନ୍ତା କରୁ। କେତେ ସତ୍ୟ ଅଟେ ଈଶ୍ୱରଙ୍କ ବାକ୍ୟ। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆଗୁଆ ଆମମାନଙ୍କୁ ଏ କଥା ଜଣେଇ ଦଉଛନ୍ତି। ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପୁସ୍ତକ ଖୋଲିକି ରଖିଛନ୍ତି। ଯେ କେହି ପାଠ କରେ ସେ ଧନ୍ୟ, ଯେ ଶୁଣେ ସେ ଧନ୍ୟ, ଯେ ବିଶ୍ୱାସ କରେ, ପାଳନ କରେ ସେ ଧନ୍ୟ, କାରଣ ସମୟ ସନ୍ନିକଟ ଅଟେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରିବା।